ଦୀର୍ଘ 7 ମାସର ବ୍ୟବଧାନ ପରେ ନଭେମ୍ବର 1 ତାରିଖରେ ମୟୁରଭଞ୍ଜ ଜିଲ୍ଲାରେ ଥିବା ଶିମିଳିପାଳ ଅଭୟାରଣ୍ୟ ଭିତରକୁ ଯିବାର ଅନୁମତି ମିଳିଛି। ତେଣୁ ଏଠାକୁ ଆସିଥିବା ପର୍ଯ୍ୟଟକମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଯାଇଛି। ସେପଟେ ଶିମିଳିପାଳ ଅଭୟାରଣ୍ୟ ଖୋଲିବା ପରେ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ୍ ଖୁସିର ଲହରୀ ଦେଖିବାକୁ ମିଳିଛି।
আজকে এখানে এসেছি শিমলিপাল টাইগার রিজার্ভ। তো অবভিয়াসলি টাইগার দেখতেই এসেছি। This is my second visit actually. তো লাস্ট টাইম এসেছিলাম, টাইগার দেখতে পাইনি। তো I hope that এইবার দেখতে পাবো। অ্যান্ড সবার মতো আমি এক্সাইটেড। তো আমার ফ্যামিলিকে নিয়ে এই কোভিডে 4-5 মাস বাড়িতে বসে ভীষণ বোর্ড। তো একটা ব্রেকের জন্য, একটা ফ্রেশ এয়ার, একটা ব্রেকের জন্য এখানে আসা। সো সবার মতো আমিও খুব এক্সাইটেড।
ତେବେ ପ୍ରଥମ ଦିନରେ ବିଭିନ୍ନ ସ୍ଥାନରୁ ଆସିଥିବା 25ଟି ପର୍ଯ୍ୟଟକଙ୍କ ଗାଡ଼ିକୁ ପିଠାପଟା ରେଞ୍ଜ ଫାଟକ ଦେଇ ଶିମିଳିପାଳ ଭିତରକୁ ପ୍ରବେଶ କରିବାକୁ ଦିଆଯାଇଥିଲା ଏବଂ ଯଶୀପୁର ରେଞ୍ଜ ଫାଟକ ଦେଇ 35ଟି ଗାଡ଼ି ଅଭୟାରଣ୍ୟ ଭିତରକୁ ପ୍ରବେଶ କରିଥିଲା। ତେଣୁ ପୂର୍ବ ନିର୍ଦ୍ଧାରିତ ଅନୁସାରେ ଶିମିଳିପାଳ ମଧ୍ୟକୁ ପ୍ରବେଶ ନିମନ୍ତେ ପ୍ରବେଶ ଅନୁମତି ପତ୍ର କେବଳ ପିଠାପଟା ଓ ଯଶୀପୁର ବୁକିଂ କାଉଣ୍ଟରରେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଦିଆଯାଇଥିଲା। ଅନ୍ୟପଟେ ଚଳିତ ବର୍ଷ କୋଭିଡ-19ର ପ୍ରଭାବ ରହିଥିବାରୁ ନିୟମ ସବୁକୁ ଅତି କଡ଼ାକଡ଼ି କରାଯାଇଛି, ଯାହାକି ସମସ୍ତ ପର୍ଯ୍ୟଟକମାନେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ମଧ୍ୟ ବଜାୟ ରଖିବାକୁ କୁହାଯାଇଛି। ଏଥିସହିତ ପର୍ଯ୍ୟଟକମାନେ ସାଙ୍ଗରେ କୌଣସି ପ୍ଲାଷ୍ଟିକ ସାମଗ୍ରୀ, ମାଦକ ଦ୍ରବ୍ୟ କିମ୍ବା ଆମିଷ ନେଇ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ଏହା ବ୍ୟତୀତ ସମସ୍ତ ଗାଇଡଲାଇନ ପାଳନ କରିବା ଓ ଅଭୟାରଣ୍ୟକୁ ସ୍ୱଚ୍ଛ ରଖିବା ପାଇଁ ସରକାର ବିଭିନ୍ନ କଟକଣାମାନ ଜାରି କରିଛନ୍ତି। ତେବେ ଏଣିକି ପର୍ଯ୍ୟଟକମାନେ କୋଭିଡ କଟକଣା ମଧ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ ବୋଲି ଶିମିଳିପାଳ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି।
ଓଡ଼ିଶା ସରକାର କୋଭିଡ଼-19 ପାଇଁ ଆଉ ବନ୍ଦ ଥିଲା। ତ ଓଡ଼ିଶା ସରକାର ଯେହେତୁ ଆଉ ଜଙ୍ଗଲ ଯିବା ପାଇଁ ପର୍ଯ୍ୟଟକଙ୍କୁ ଆଦେଶ ଦେଇଛନ୍ତି ଏବଂ ପର୍ଯ୍ୟଟକମାନେ ବି ମଧ୍ୟ ସେମାନେ କେମିତି କୋଭିଡ଼-19 ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବୁ ଏବଂ ଆମେ ଜଙ୍ଗଲ ଉପଭୋଗ କରିବୁ, ସେମାନେ ଚିନ୍ତା କରି ସେମାନେ ଆମ ଆସିଛନ୍ତି। ଆମର ନଭେମ୍ବର 1, ଜୁନ୍ 15 ତାରିଖ ଶେଷ ସମୟ। ଏଣୁ ଆଜି ସମସ୍ତଙ୍କୁ, ଟୁରିଷ୍ଟ ଭାଇମାନଙ୍କୁ ଆମେ ସ୍ୱାଗତ କରିମୁ ଯେ ଆପଣମାନେ ଖୁସିରେ ରୁହନ୍ତୁ ଏବଂ ଶାନ୍ତିରେ ରୁହନ୍ତୁ।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।